9। ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ଅଞ୍ଚଳରେ ସର୍ବସାଧାରଣରେ ଅନେକ ସ୍ଥାନୀୟ ପର୍ବପର୍ବାଣୀକୁ ଆପଣାଇ ନେଇଛନ୍ତି। ତନ୍ମଧ୍ୟରୁ ବଲାନି ଅନ୍ୟତମ। ଧାନ କଟା ଶେଷ ହେବା ପରେ ଏହି ପର୍ବ ହୋଇଥାଏ। ପୌଷ ମାସର କୌଣସି ମଙ୍ଗଳବାର ଦିନ ଏହି କୃଷିଭିତ୍ତିକ ପର୍ବ ପାଳନ ହୁଏ। ବଲାନୀର ଅର୍ଥ ହେଲା ଗାଁର ମଇଳା ଆବର୍ଜନାକୁ ନେଇ ଗାଁ ବାହାରକୁ ଫିଙ୍ଗିବା। ବଲାନୀର ପୂର୍ବଦିନ ଗ୍ରାମବାସୀ ରାତିରେ ବେହେରନ ବା ସଭାରେ ବସନ୍ତି। ଗ୍ରାମ ଦେବାଦେବୀଙ୍କ ପ୍ରତିନିଧି, ଶିରା, ପୂଜାରୀ ସମସ୍ତେ ଏକାଠି ଆଲୋଚନା କରନ୍ତି। ତା ପରଦିନ ଗାଁ ସାରା ବଲାନୀ ବିମାନ ଏବଂ ଡଲି ବୁଲି ବୁଲି ପ୍ରତି ସାହିରୁ ପ୍ରତ୍ୟେକ ପରିବାରରୁ ଆବର୍ଜନା ସ୍ୱରୂପ ଅଦରକାରୀ ଛାଞ୍ଚୁଣି, ଛିଣ୍ଡା ପଘା ଆଦି ସଂଗ୍ରହ କରାଯାଏ। ଅପରାହ୍ନରେ ବାଜା ବାଜଣା ସହ ଗାଁ ଉପକଣ୍ଠରେ ଥିବା ବଲାନୀ ଭଟାରେ ବିମାନ ଓ ଡଲିକୁ ପୂଜା କରାଯାଏ ଏବଂ ଆବର୍ଜନା ଫିଙ୍ଗାଯାଏ। ଲୋକଙ୍କ ବିଶ୍ୱାସ, ଏପରି କଲେ ଗାଁରେ ରୋଗ ବ୍ୟାଧି ମହାମାରୀ ହୁଏ ନାହିଁ। ସ୍ୱଚ୍ଛ ଭାରତ ମିଶନର ଏହା ଏକ ପୁରାତନ ପରମ୍ପରା। ସନ୍ଧ୍ୟାରେ ବଲାନୀ ଭଟାରେ ଗ୍ରାମବାସୀମାନେ ମେଣ୍ଢା କୁକୁଡ଼ା ମାରି ଖିଆପିଆ କରି ଘରକୁ ଫେରନ୍ତି। ଏହି ପର୍ବ ଗ୍ରାମବାସୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ଏହାପରେ କୃଷିଭିତ୍ତିକ ଦିଆଲି ପର୍ବ ପାଳନ ପାଇଁ ଦିନ ସ୍ଥିର କରାଯାଏ। ଦିଆଲି ପର୍ବରେ ପ୍ରତ୍ୟେକ ଚାଷୀ ପରିବାରର ନୂଆ ଫସଲରେ ଖେଚୁଡ଼ି, ବିରି ପିଠା ଆଦି ବ୍ୟଞ୍ଜନ କରି ଗୋରୁ ଗାଈଙ୍କୁ ସୁସଜ୍ଜିତ କରି ଗେଟା ପଘା ପିନ୍ଧାରେ ବନ୍ଦାପନା କରି ଖାଇବାକୁ ଦେଇଥାନ୍ତି।